भर्गो देवस्य धीमहि धियो यो नः प्रचोदयात्। ॐ मातरं भगवतीं देवी श्रीरामं च जगद्गुरु पादपद्मे त्रयोषित्वा प्रणमामि मुहुर्मुहुः। नमोऽस्तु गुरवे तस्मै गायत्री रूपिणे सदा। यस्य वागमृतमहं ते विषं संसारसज्ञकम्। मातृवत् लालयित्री च पितृवत् मार्गदर्शिका। नमोऽस्तु गुरुसत्ताय श्रद्धा प्रज्ञायुता च या। ॐ आयातु वरदे देवी त्र्यक्षरे ब्रह्मवादिनी। गायत्री छन्दसा माता ब्रह्मयोनिर्नमोऽस्तु ते। ॐ स्तुता मया वरदा वेदमाता प्रचोदयन्तां पवमाने द्विजानाम् आयुः प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। परम पूज्य सद्गुरुदेव, परम वंदनीय माताजी तथा वेद माता गायत्री सूक्ष्म संरक्षण କଳଶ ଯାତ୍ରାରେ ଭାଗ ନେଉଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ମାନେ, ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନ ମାନେ, ପରମ ବ୍ରହ୍ମ ପରମାତ୍ମାଙ୍କର ଅସୀମ ଅନୁକମ୍ପାରୁ ଆପଣମାନେ ପ୍ରତିବର୍ଷ ତନ ମନ ଧନ ଲଗେଇ ଗାୟତ୍ରୀ ମହାଯଜ୍ଞ କର୍ମ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ଘୋର କଳି ସମୟରେ ଗାୟତ୍ରୀ ଏବଂ ଯଜ୍ଞ ସମସ୍ତ ଲୋକମାନଙ୍କର କଲ୍ୟାଣ କରିବାର ମାଧ୍ୟମ ଅଟେ। ଗାୟତ୍ରୀ ମନ୍ତ୍ର ମଣିଷର ବୁଦ୍ଧିକୁ ପରିବର୍ତ୍ତନ କରିଥାଏ ଏବଂ ଯଜ୍ଞ କର୍ମ ମଣିଷର ଆଚରଣକୁ ପରିବର୍ତ୍ତନ କରିଥାଏ। ମଣିଷର ବୁଦ୍ଧି ଏବଂ ଆଚରଣ ଯଦି ପବିତ୍ର ହେଇଗଲା, ତାହେଲେ ମଣିଷ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିପାରେ, ଘରେ ଥାଇକି ମଧ୍ୟ ସ୍ୱର୍ଗ ସୁଖ ଲାଭ କରିପାରେ, ପରିବାର ଭିତରେ ଥାଇ, ସମାଜ ଭିତରେ ଥାଇ ମଧ୍ୟ ଆରୋଗ୍ୟପୂର୍ଣ୍ଣ ଜୀବନଯାପନ କରିପାରେ, ହସ ଖୁସିରେ ନିଜ ଜୀବନକୁ ବ୍ୟତୀତ କରିପାରେ। ସେହି ଦୃଷ୍ଟିରୁ ଏହି ଯୁଗର ଯୁଗ ଋଷି ବିହିତ ମୂର୍ତ୍ତି ତପନିଷ୍ଠ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀ ମନ୍ତ୍ର ଏବଂ ଗାୟତ୍ରୀ ଯଜ୍ଞର ବିସ୍ତାର କରିଛନ୍ତି। ପ୍ରତିବର୍ଷ ଆପଣମାନେ ଆପଣଙ୍କର ଏଇ ଦେହୁରି ପୋଷି ଗ୍ରାମରେ ସମସ୍ତେ ତନ ମନ ଧନ ଲଗେଇ ସେଇ ଗୁରୁଦେବଙ୍କର ବିଚାରକୁ ସାକାର କରିଛନ୍ତି। ଏହି ବର୍ଷ ମଧ୍ୟ ସେଇ ସୌଭାଗ୍ୟ ଆମକୁ ଜୁଟି ଯାଇଛି। ସମସ୍ତେ ସେଇ ଗୁରୁଦେବଙ୍କର କାମକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ଆଗେଇ ଆସିଛନ୍ତି। ଆସନ୍ତୁ, ଗୋଟେ ସଙ୍ଗୀତ ମାଧ୍ୟମରେ ଆଜିର କଳଶ ଯାତ୍ରାର ପ୍ରେରଣା ପ୍ରାପ୍ତ କରିବା। ତାପରେ ସାମାନ୍ୟ ପୂଜନ କରି ବରୁଣ ଦେବତାଙ୍କୁ ଆବାହନ କରିବା ପାଇଁ ଯିବା। ସଙ୍ଗୀତ ଭିତରେ ଥିବା ଭାବନାର ସହିତ ନିଜର ଭାବନାକୁ ମିଶେଇ ଦେବା। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ପରିବାର କଲ୍ୟାଣ କାମେ, ପରିବାର କଲ୍ୟାଣ କାମେ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ସୌଭାଗ୍ୟ ଘଟଏ ନୂଆ ଯୁଗର, ସୌଭାଗ୍ୟ ଘଟଏ ନୂଆ ଯୁଗର, ଅମୃତ ଧାରା କରିବ ଅମର, ଅମୃତ ଧାରା କରିବ ଅମର। ମାଟି ଘଟ ଅଟେ ଏହି ଶରୀର, ମାଟି ଘଟ ଅଟେ ଏହି ଶରୀର, ବୁଦ୍ଧି ଓ ବିବେକ ପାତ୍ର ତାଜାର, ବୁଦ୍ଧି ଓ ବିବେକ ପାତ୍ର ତାଜାର। ହରି ଦିଅ ସଂଯମ ପୟ, କଳସ ମୁଣ୍ଡେ ବୋହି ଯାଅ। ହରି ଦିଅ ସଂଯମ ପୟ, କଳସ ମୁଣ୍ଡେ ବୋହି ଯାଅ। ପରିବାର କଲ୍ୟାଣ କାମେ, ପରିବାର କଲ୍ୟାଣ କାମେ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ସ୍ୱପ୍ନ ହେବ ସତ୍ୟ କଳସ ଧରି, ସ୍ୱପ୍ନ ହେବ ସତ୍ୟ କଳସ ଧରି, ଧନ ରତ୍ନେ ଘର ଯିବ ଗୋପୁରୀ, ଧନ ରତ୍ନେ ଘର ଯିବ ଗୋପୁରୀ। ପତି ପୁତ୍ର ଭାଇ ହେବେ ସାହସୀ, ପତି ପୁତ୍ର ଭାଇ ହେବେ ସାହସୀ, କନ୍ୟା ଭଗିନୀ ହେବେ ଭାଗ୍ୟବତୀ, କନ୍ୟା ଭଗିନୀ ହେବେ ଭାଗ୍ୟବତୀ। ନିତ୍ୟ ଝରିବ ସୁଖ ସ୍ନେହ, କଳସ ମୁଣ୍ଡେ ବୋହି ଯାଅ। ନିତ୍ୟ ଝରିବ ସୁଖ ସ୍ନେହ, କଳସ ମୁଣ୍ଡେ ବୋହି ଯାଅ। ପରିବାର କଲ୍ୟାଣ କାମେ, ପରିବାର କଲ୍ୟାଣ କାମେ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ଶଙ୍ଖା ସିନ୍ଦୁର ହୋଇବ ସୁଦୃଢ଼, ଶଙ୍ଖା ସିନ୍ଦୁର ହୋଇବ ସୁଦୃଢ଼, ଦାନ ଧର୍ମେ ବଢ଼ିବ ମନୋବଳ, ଦାନ ଧର୍ମେ ବଢ଼ିବ ମନୋବଳ। ସରଗପୁର ହେବ ପରିବାର, ସରଗପୁର ହେବ ପରିବାର, ଦେବତାଙ୍କ ସେଠି ହୋଇବ ମେଳ, ଦେବତାଙ୍କ ସେଠି ହୋଇବ ମେଳ। ବର୍ଷା ହେବ ସୁଖ ସୌଭାଗ୍ୟ, କଳସ ମୁଣ୍ଡେ ବୋହି ଯାଅ। ବର୍ଷା ହେବ ସୁଖ ସୌଭାଗ୍ୟ, କଳସ ମୁଣ୍ଡେ ବୋହି ଯାଅ। ପରିବାର କଲ୍ୟାଣ କାମେ, ପରିବାର କଲ୍ୟାଣ କାମେ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ଗାୟତ୍ରୀ ମନ୍ତ୍ର ଯେ ଭାଗ୍ୟ ବିଧାତା, ଗାୟତ୍ରୀ ମନ୍ତ୍ର ଯେ ଭାଗ୍ୟ ବିଧାତା, ମନ୍ତ୍ର ଜପି ହୁଅ ଭାଗ୍ୟ ନିର୍ମାତା, ମନ୍ତ୍ର ଜପି ହୁଅ ଭାଗ୍ୟ ନିର୍ମାତା। ତେଜ୍ୟା କର ହିଂସା ଚୁଗୁଳି ଗୁଣ, ତେଜ୍ୟା କର ହିଂସା ଚୁଗୁଳି ଗୁଣ, ଦେଖାଅ ସଂସାରେ ମହତ ପଣ, ଦେଖାଅ ସଂସାରେ ମହତ ପଣ। ଘଟ ପରେ ଉର୍ଦ୍ଧ୍ୱକୁ ଚାହଁ, କଳସ ମୁଣ୍ଡେ ବୋହି ଯାଅ। ଘଟ ପରେ ଉର୍ଦ୍ଧ୍ୱକୁ ଚାହଁ, କଳସ ମୁଣ୍ଡେ ବୋହି ଯାଅ। ପରିବାର କଲ୍ୟାଣ କାମେ, ପରିବାର କଲ୍ୟାଣ କାମେ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। बोले कलश भगवान के। परम पूज्य गुरुदेव पंडित श्री राम शर्मा आचार्य ଯୁଗକୁ ପରିବର୍ତ୍ତନ କରିବାର ଦୃଢ଼ ନିଶ୍ଚୟ କରି ଯୁଗ ନିର୍ମାଣ ଯୋଜନା ପ୍ରସ୍ତୁତ କଲେ। ଯୁଗକୁ ପରିବର୍ତ୍ତନ କରିବାର ଦୃଢ଼ ସଂକଳ୍ପ କଲେ। ଯୁଗ କେମିତି ପରିବର୍ତ୍ତନ ହେବ? ସହଜ କଥା ତ ନୁହଁ। ଯୁଗ ପରିବର୍ତ୍ତନ କରିବା ପାଇଁ ତିନୋଟି ଆଧାର ରଖିଲେ: ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଏବଂ ସମାଜ ନିର୍ମାଣ। ବ୍ୟକ୍ତି ନିର୍ମାଣର ଅର୍ଥ ହେଉଛି ନିଜ ଜୀବନକୁ ବ୍ୟବସ୍ଥିତ କରିବା, ଚରିତ୍ରକୁ ଉତ୍ତମ ରୂପରେ ଗଠନ କରିବା, ଆତ୍ମାକୁ ଉଦ୍ଧାର କରିବା, ମନ ଚିତ୍ତ ବୁଦ୍ଧିକୁ ଉପଯୁକ୍ତ ଢଙ୍ଗରେ ଶାସ୍ତ୍ର ଅନୁକୂଳରେ ଗଢ଼ି ତୋଳିବା, ଏ ହେଉଛି ବ୍ୟକ୍ତି ନିର୍ମାଣ। ପରିବାରକୁ ସ୍ୱର୍ଗରେ ପରିଣତ କରିବା, ପରିବାରରେ ସୁସଂସ୍କାରିତ ସନ୍ତାନମାନଙ୍କର ଉତ୍ପତ୍ତି କରିବା, ଦିବ୍ୟ ବାତାବରଣ, ଭବ୍ୟ ବାତାବରଣ, ଶ୍ରେଷ୍ଠ ବାତାବରଣ ଉତ୍ପନ୍ନ କରିବା, ଏ ହେଉଛି ପରିବାର ନିର୍ମାଣ। ସମାଜର ସମସ୍ତ ପରିବାର ଯଦି ସ୍ୱର୍ଗରେ ପରିଣତ ହେଇଯାଆନ୍ତି, ତାହେଲେ ସମାଜ ପରିବର୍ତ୍ତନ ହେବା ପାଇଁ ଡେରି ଲାଗିବ ନାହିଁ। ସମାଜରେ ପଡ଼ିଥିବା କୁସଂସ୍କାର, କୁବିଚାର, ଅନ୍ଧ ପରମ୍ପରା, ମୂଳ ମାନ୍ୟତାକୁ ଦୂରୀଭୂତ କରିବାର ଯେଉଁ ସଂକଳ୍ପ ହେଉଛି ସମାଜ ନିର୍ମାଣର ଅନ୍ତର୍ଗତ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବ୍ୟକ୍ତି, ପରିବାର ଏବଂ ସମାଜ ନିର୍ମାଣର ସମସ୍ତ ଉତ୍ତରଦାୟିତ୍ୱ କେବଳ ପ୍ରଜ୍ଞା ପରିଜନମାନଙ୍କୁ ସମର୍ପଣ କରିଛନ୍ତି, ଆମମାନଙ୍କୁ ସମର୍ପଣ କରିଛନ୍ତି, ଯେଉଁମାନେ ଗାୟତ୍ରୀ ମାତାଙ୍କ ପ୍ରତି ଶ୍ରଦ୍ଧା ରଖୁଛନ୍ତି, ଯେଉଁମାନେ ପରମ ପୂଜ୍ୟ ଗୁରୁଦେବଙ୍କର ପ୍ରତି ଶ୍ରଦ୍ଧା ରଖୁଛନ୍ତି, ଯେଉଁମାନେ ଗୁରୁ ତାଙ୍କୁ ଭଲ ପାଉଛନ୍ତି, ତାଙ୍କର କାମ କରିବା ପାଇଁ ତତ୍ପର ହେଉଛନ୍ତି। ସେଇ ଗୁରୁଦେବ ତାଙ୍କ ଉପରେ ଆସ୍ଥା ରଖୁଛନ୍ତି ଯେ ଏମାନେ କିଛି ମୋର ଯୋଜନାକୁ ସାକାର କରିବେ। ଯୁଗକୁ ପରିବର୍ତ୍ତନ କରିବା ଯେଉଁ ଯୋଜନା ଗୁରୁଦେବ ତ ତିଆରି କରିଦେଲେ ଏବଂ ତାକୁ ସାକାର କରିବା ଆମେମାନେ ସମସ୍ତେ ଯେତିକି ପ୍ରଜା ପରିଜନ ଅଛନ୍ତି, ଯେତିକି ଗାୟତ୍ରୀ ପରିବାର ସଦସ୍ୟ ଅଛନ୍ତି, ଯେତିକି ଗାୟତ୍ରୀ ମାତାଙ୍କର ସମର୍ଥନ କରୁଛନ୍ତି, ଯେଉଁମାନେ ବାସ୍ତବ ଅର୍ଥରେ ନିଜକୁ ଗୁରୁଙ୍କର ପରମ ଶିଷ୍ୟ ବୋଲି ଅନୁଭବ କରିପାରୁଛନ୍ତି, ସେମାନେ ହିଁ ଆମେ ସାକାର କରିବା। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀ ଏବଂ ଯଜ୍ଞକୁ ଆଧାର କଲେ। ଗାୟତ୍ରୀ ବୁଦ୍ଧିକୁ ଶୁଦ୍ଧ କରେ, ଯଜ୍ଞ ଆଚରଣ ପବିତ୍ର କରେ। এই ଦୁଇଟି କର୍ମ ହେଉଛି ମହାନ କର୍ମ, ଶାସ୍ତ୍ରୀୟ କର୍ମ, ଶ୍ରେଷ୍ଠ କର୍ମ, ଋଷି ପରମ୍ପରାର କର୍ମ। ଏହି କର୍ମ ସମ୍ପାଦନ କରୁଥିବା ବ୍ୟକ୍ତିମାନଙ୍କୁ ହିଁ ଶ୍ରେଷ୍ଠ ବ୍ୟକ୍ତି ବୋଲି କୁହାଯାଏ। ଶାସ୍ତ୍ର ପ୍ରମାଣ କରି କହନ୍ତି, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ଶ୍ରେଷ୍ଠ କର୍ମ କାହାକୁ କୁହାଯାଏ? ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଶ୍ରେଷ୍ଠ କର୍ମ ଅଟେ। ଅସହାୟ ପୀଡ଼ିତ ଲୋକମାନଙ୍କୁ ସହଯୋଗ କରିବା ଶ୍ରେଷ୍ଠ କର୍ମ ଅଟେ। ଦୀନ ଦୁଃଖୀ ଦରିଦ୍ର ବିକଳାଙ୍ଗ ଅସହାୟମାନଙ୍କୁ ସେବା କରିବା, ସହାୟତା କରିବା ଶ୍ରେଷ୍ଠ କର୍ମ ଅଟେ। ଯେଉଁ କର୍ମ ଅନ୍ୟମାନଙ୍କର ଜୀବନକୁ ଉପକାର ଦେଇଥାଏ, ତାକୁ ଶ୍ରେଷ୍ଠ କର୍ମ ବୋଲି କୁହାଯାଏ। ଯେଉଁ କର୍ମ ଅନ୍ୟମାନଙ୍କ ଜୀବନକୁ ଉପକାର ଦେଇଥାଏ, ତାକୁ ଶ୍ରେଷ୍ଠ କର୍ମ ବୋଲି କୁହାଯାଏ। ଏମିତି ସମସ୍ତ ଶ୍ରେଷ୍ଠ କର୍ମମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ହେଉଛି ଯଜ୍ଞ କର୍ମ। ଏହି କର୍ମ ପ୍ରଭାବରେ ସମସ୍ତ ପ୍ରକାର କୁଶଳ ମଙ୍ଗଳ ହେଇଥାଏ। ଯଜ୍ଞ ପ୍ରଭାବରେ ଦେବତାମାନେ ପ୍ରସନ୍ନ ହେଇଯାଇଥାନ୍ତି। ଯଜ୍ଞ ପ୍ରଭାବରେ ଗ୍ରହମାନେ ଶାନ୍ତି ହେଇଯାଇଥାନ୍ତି। ଯଜ୍ଞ ପ୍ରଭାବରେ କୁଳ ଦେବତା, ଇଷ୍ଟ ଦେବତା, ଗ୍ରାମ ଦେବତା ସମସ୍ତେ ଶାନ୍ତି ହେଇଯାଇଥାନ୍ତି। ଯଜ୍ଞ ପ୍ରଭାବରେ ପିତୃପୁରୁଷ ଶାନ୍ତି ହେଇଯାଇଥାନ୍ତି। ଯଜ୍ଞ ପ୍ରଭାବରେ ଦୂଷିତ ବାତାବରଣ ଶୁଦ୍ଧ ହେଇଯାଇଥାଏ। ଯଜ୍ଞ ପ୍ରଭାବରେ ଜନ୍ମ ଜନ୍ମର କୁସଂସ୍କାର, କୁବିଚାର, ଅଭିଶାପ, ପାପ ସାପ ସବୁ ନଷ୍ଟ ହେଇଯାଇଥାଏ। ସେଥିପାଇଁ ଶାସ୍ତ୍ର କହିଲେ, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଏହି ଯଜ୍ଞ ପ୍ରଭାବରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବଜନ୍ତୁମାନଙ୍କୁ ଉତ୍ତମ ପୋଷଣ ପ୍ରାପ୍ତ ହୋଇଥାଏ। ଆପଣମାନେ ସମସ୍ତେ ଯଜ୍ଞ କର୍ମ କରିବା ପାଇଁ ସଂକଳ୍ପିତ ହେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ ପୂର୍ବଜନ୍ମର ପୁଣ୍ୟବଳ ହିଁ ଆପଣମାନଙ୍କୁ ସତ୍କର୍ମ କରିବାକୁ ପ୍ରେରିତ କରିଛି। ଆଉ ଏ ଯଜ୍ଞ ପ୍ରାରମ୍ଭ ପୂର୍ବରୁ କଳଶ ଯାତ୍ରା କରାଯାଏ, ବରୁଣ ଦେବତାଙ୍କର ଆହ୍ୱାନ କରାଯାଏ। କୌଣସି ବି କାମ କରିବା ଆଗରୁ ବରୁଣ ଦେବତାଙ୍କର ସ୍ଥାପନ ପୂଜନ କରାଯାଏ। ପରିଣାମ କାର୍ଯ୍ୟ ସିଦ୍ଧ ହେଇଥାଏ। ଆଉ ସେଇ କଳସ ଧାରଣ କରିବାର ଅଧିକାର କେବଳ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ ମା ମାନଙ୍କୁ, ଭଉଣୀମାନଙ୍କୁ ଦେଇଛନ୍ତି। ମା ମାନଙ୍କ ପାଖରେ ଧାରଣ କରିବାର କ୍ଷମତା ଅଛି। ମା ମାନଙ୍କ ପାଖରେ କଳସକୁ ବରଣ କରିବାର କ୍ଷମତା ଅଛି। ମା ମାନେ ଯଦି ଚାହିଁବେ, ତାହେଲେ ଏ ଯୁଗକୁ ପରିବର୍ତ୍ତନ କରିପାରିବେ। ସେଇ ଦୃଷ୍ଟିରୁ ନାରୀ ଜାଗରଣ କଲେ ଗୁରୁଦେବ ଏବଂ ନାରୀମାନଙ୍କୁ, ମା ମାନଙ୍କୁ କଳସ ଦେବତାଙ୍କୁ ଧାରଣ କରିବାର ଅଧିକାର ପ୍ରଦାନ କଲେ। ଏବେ ଆସନ୍ତୁ ଆମେ ସମସ୍ତେ ବରୁଣ ଦେବତାଙ୍କୁ ଆହ୍ୱାନ କରିବା ପାଇଁ ନିଜ ଭିତରେ ଥିବା ପାତ୍ରତା, ଯୋଗ୍ୟତାକୁ ବିକଶିତ କରିବା, ମନକୁ ସୁଦୃଢ଼ କରିବା, ନିଜର ବିଚାର ଭାବନାକୁ ପବିତ୍ର କରିବା। ଏହି ଭାବନା ସହିତ, ଏହି ସଂକଳ୍ପ ସହିତ ପୂଜନ କ୍ରମ ପ୍ରାରମ୍ଭ କରିବା। ବୋଲେ କଳସ ଭଗବାନ କି।
ପବିତ୍ରୀକରଣ।
ସମସ୍ତେ ଅଣ୍ଟା ସିଧା କରି ବସନ୍ତୁ, ଆଖି ବନ୍ଦ କରିବା। ଜଣେ ଦି ଜଣ ଭଉଣୀ ସମସ୍ତଙ୍କ ଜଳ ବର୍ଷା କରନ୍ତୁ। ସମସ୍ତେ ଭାବନା କରିବେ, ଆମ ଉପରେ ପବିତ୍ରତା ଜଳ ବର୍ଷା ହେଉଛି ମାନେ।
ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचिः। ॐ पुनातु पुण्डरीकाक्षः, पुनातु पुण्डरीकाक्षः, पुनातु चन्दनधारणः।
ଅନାମିକା ଅଣ୍ଟେ ଚନ୍ଦନ ଟିକେ ନେଇଯାଆନ୍ତୁ ସମସ୍ତେ। ଜଣେ ଆଉ ଜଣକୁ ଶ୍ରଦ୍ଧାର ସହକାରେ ତିଲକ କରିକିରି ବୟୋଜ୍ୟେଷ୍ଠ ହିସାବରେ ପ୍ରଣାମ କରନ୍ତୁ।
ॐ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରं ପାପନାଶନम् आपदं हरते नित्यं लक्ष्मीतिष्ठति सर्वदा, लक्ष्मीतिष्ठति सर्वदा। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पति दधातु। ॐ चन्दनस्य महापुण्यं पवित्रं पापनाशनम् आपदां हरति नित्यं लक्ष्मीतिष्ठति सर्वदा। व्रतबन्धनः।
ବର୍ତ୍ତମାନ ବ୍ରତବନ୍ଧନ କରିବା। ଲାଲ ସୂତା ବାନ୍ଧିବେ ବିବାହିତା ମା ମାନେ। ବିବାହିତା ମା ମାନେ ବାମ ହାତରେ ବାନ୍ଧିବେ, ଝିଅମାନେ ଭାଇମାନେ ଡାହାଣ ହାତରେ ବାନ୍ଧିବେ। 3 ଦିନ ଧରି ଆମେ ଯଜ୍ଞ କର୍ମ କରିବା, ସେଥିପାଇଁ 3 ଦିନ ବ୍ରତରେ ବ୍ରତୀ ହେବା। ଏଇ 3 ଦିନ ବ୍ରତରେ ଆମେ କ'ଣ କରିବା? 3 ଦିନ ପର୍ଯ୍ୟନ୍ତ କେହି ଆମିଷ ଖାଇବେ ନାହିଁ। 3 ଦିନ ପର୍ଯ୍ୟନ୍ତ କାହାରି ଚାରି ଚୁଗୁଲି କରିବେ ନାହିଁ। 3 ଦିନ ପର୍ଯ୍ୟନ୍ତ କିଏ କାହାରି ସହିତ ଝଗଡ଼ା କରିବେ ନାହିଁ। 3 ଦିନ ପର୍ଯ୍ୟନ୍ତ ଯଜ୍ଞରେ ଆସି ଭାଗ ନେବେ। ପରମ ପୂଜ୍ୟ ଗୁରୁଦେବଙ୍କର ଏଇ ଯୁଗର ପୁରାଣ ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ କଥାକୁ ଶ୍ରବଣ କରିବା, ଗୁରୁଙ୍କର ବିଚାରକୁ ଶ୍ରବଣ କରିବା, ନିଜେ ତାକୁ ମନନ ଚିନ୍ତନ କରି ଆତ୍ମସାତ କରି ପରିବାରରେ ମଧ୍ୟ ସେଇ ସୂତ୍ରକୁ ପ୍ରୟୋଗ କରିବା ଏବଂ ନିଜର ପରିବାରକୁ ସଂଶୋଧନ କରିବା। ଆସନ୍ତୁ ଆମେ ଏହି ବ୍ରତକୁ ନିଜ ଜୀବନରେ ପାଳନ କରିବାର ଉଦ୍ଦେଶ୍ୟରେ ବ୍ରତବନ୍ଧନ କରିବା। ବନ୍ଧାବନ୍ଧି ହେଇଯିବେ ବିବାହିତା ମା ମାନେ ବାନ୍ଧୁଛନ୍ତି। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଶ୍ରୀ ରାମ ନାମ ର ହୀରା ମୋତି, ପୂଜ୍ୟ ଗୁରୁ ନାମ ର ହୀରା ମୋତି, ଆସ ବୁନି ଦେମା ଗାଁର କୁଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଗୁରୁ କଥା କେ ସୁରତା କରି ଥରେ ଜ୍ଞାନ ଦୀପ ଜାଲି ଦେମା ଘରେ ଘରେ। ଗୁରୁ କଥା କେ ସୁରତା କରି ଥରେ ଜ୍ଞାନ ଦୀପ ଜାଲି ଦେମା ଘରେ ଘରେ। ସବେ ଜପୁଥିମା ମିଶି ଗାୟତ୍ରୀ ମାତା ବାହି ନେବେ ଡଙ୍ଗାର ପାରେ। ସବେ ଜପୁଥିମା ମିଶି ଗାୟତ୍ରୀ ମାତା ବାହି ନେବେ ଡଙ୍ଗାର ପାରେ। ମା ଭଗବତୀର ବନ୍ଦନା ଆରତୀ, ମା ଭଗବତୀର ବନ୍ଦନା ଆରତୀ ଗାଇ ନାଚୁଥିମା ଘରେ ଘରେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଆସ ସଂକଳ୍ପ କର ମୋର ଭାଇ ବହେନ, ନୂଆ ଯୁଗ ଗଢ଼ି ଦେମା ବୁଲେ ବୁଲେ। ଭାଇ ଧନ ସଚି ରଚି କାଏ ହେବା ଇନ ଧନ ସବୁ ଇନେ ରହିଯିବା। ଭାଇ ଧନ ସଚି ରଚି କାଏ ହେବା ଇନ ଧନ ସବୁ ଇନେ ରହିଯିବା। କିଏ କାଣା ଧରି ଇନକେ ଆଇଛେ, କେ ଇନ ଗଲା କେନେ।
ମାଟିର ଦିନେ ମାଇନେ ନିମିଷକେ ଯିମା ଧୂଳି ମୂଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ମୂଲେ ମୂଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ମୂଲେ ମୂଲେ। ମାର ପନତ କାନି ଧରି ଚାଲୁଥିମା, ମାର ପଛେ ପଛେ ଆମେ ଲମି ଯିମା। ମାର ପନତ କାନି ଧରି ଚାଲୁଥିମା, ମାର ପଛେ ପଛେ ଆମେ ଲମି ଯିମା। ଅମାନିଆ ପୁଅର ଗୁଲଗୁଲା ଦେଖି ପାଇ କରି ମା ଗାଲ ଦେବେ ଚୁମା। ଅମାନିଆ ପୁଅର ଗୁଲଗୁଲା ଦେଖି ପାଇ କରି ମା ଗାଲ ଦେବେ ଚୁମା। ପୁଛି ଆଖିର ଲହ ହେବେ ଗହ ଗହ, ପୁଛି ଆଖିର ଲହ ହେବେ ଗହ ଗହ, ମା ଠାନେ ପୁଅର ତଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ମୂଲେ ମୂଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ମୂଲେ ମୂଲେ। ଶ୍ରୀରାମ ନାମ ରହି ରାମତି, ଗୁରୁର ନାମ ରହି ରାମତି, ଆସ ଉଡ଼ି ଦେମା ଗାଁର ବୁଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ମୂଲେ ମୂଲେ। ଆସ ସଂକଳ୍ପ କର ମୋର ଭାଇ ବୁହେନ, ନୂଆ ଯୁଗ ଗଢ଼ି ଦେମା ମୂଲେ ମୂଲେ। ବୋଲେ ଯୁଗାଧିପତି ମହାକାଳ କି।
ଜୟ।
ଏବେ ବନ୍ଧା ମୁଣ୍ଡେଇ ଯିବେ।
ॐ व्रतेन दीक्षामाप्नोति, दीक्षयाप्नोति दक्षिणा, दक्षिणां श्रद्धामाप्नोति, श्रद्धया सत्यमाप्यते। भोजेन बद्धो बलिराजा दानवेन्द्रो महाबलं, तेन तां प्रतिबध्नामि रक्ष्यमाचलमाचलः। संकल्पः।
ସମସ୍ତେ ଡାହାଣ ହାତରେ ଫୁଲ ଚାଲ ନିଅନ୍ତୁ। ଡାହାଣ ହାତରେ ଫୁଲ ଚାଲ ନିଅନ୍ତୁ। ମୁଁ କହିବି, ସମସ୍ତେ ଦୋହରାଇବେ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ
ॐ ବିଷ୍ଣୁଃ ବିଷ୍ଣୁଃ ବିଷ୍ଣୁଃ
ଶ୍ରୀମଦ୍ ଭଗବତୋ ମହାପୁରୁଷସ୍ୟ ବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣୋ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ଵେତବରାହକଲ୍ପେ ବୈବସ୍ୱତ ମନ୍ୱନ୍ତରେ ଭୂର୍ଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତିକ ଦେଶାନ୍ତର୍ଗତେ
ଶ୍ରୀମଦ୍ଭଗବତୋ ମହାପୁରୁଷସ୍ୟ ବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣୋ ଦ୍ୱିତୀୟପରାର୍ଧେ ଶ୍ରୀ ଶ୍ଵେତବାରାହକଲ୍ପେ ବୈବସ୍ୱତ ମନ୍ୱନ୍ତରେ ଭୂର୍ଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତିକ ଦେଶାନ୍ତର୍ଗତେ
ଦେହୁରି ପୋଷି କ୍ଷେତ୍ରେ ମାସାନାं ମାସୋତ୍ତମେ ମାସେ ମାଘମାସେ କୃଷ୍ଣପକ୍ଷେ ଅଷ୍ଟମ୍ୟାं ତିଥौ ଶନିଶ୍ଚରବାସରେ
ଦେହୁରିପଶି କ୍ଷେତ୍ରେ ମାସାନାं ମାସୋତ୍ତମେ ମାସେ ମାଘମାସେ କୃଷ୍ଣପକ୍ଷେ ଅଷ୍ଟମ୍ୟାं ତିଥौ ଶନିଶ୍ଚରବାସରେ।
ନିଜ ନିଜ ଗୋତ୍ର ମନେ ମନେ ଉଚ୍ଚାରଣ କରନ୍ତୁ। ଗୋତ୍ରୋତ୍ପନ୍ନୋହಂ।
ଗୋତ୍ରୋତ୍ପନ୍ନः।
ନିଜ ନିଜ ନାମ ମନେ ମନେ ଉଚ୍ଚାରଣ କରନ୍ତୁ।
ନାମ ନାମଃ
ନାମାହಂ ସତ୍ପ୍ରବୃତ୍ତି ସଂବର୍ଦ୍ଧନାୟ ଦୁଷ୍ପ୍ରବୃତ୍ତି ଉନ୍ମୂଳନାୟ ଲୋକକଲ୍ୟାଣାୟ ଆତ୍ମକଲ୍ୟାଣାୟ ବାତାବରଣ ପରିଷ୍କାରାୟ ଉଜ୍ଜ୍ୱଳ ଭବିଷ୍ୟ
ସଂବର୍ଦ୍ଧନାୟ ଦୁଷ୍ପ୍ରବୃତ୍ତି ଉନ୍ମୂଳନାୟ ଲୋକକଲ୍ୟାଣାୟ ଆତ୍ମକଲ୍ୟାଣାୟ ବାତାବରଣ ପରିଷ୍କାରାୟ ଉଜ୍ଜ୍ୱଳ ଭବିଷ୍ୟ
ଜଣେ ଭଉଣୀ ଆସିକରି ଗୁରୁ ଗାୟତ୍ରୀ ମାତାକୁ ପୂଜନ କରନ୍ତୁ। ସମସ୍ତେ ହାତ ଯୋଡ଼ିଦେବା।
ॐ गुरुर्ब्रह्मा गुरुर्विष्णु गुरुदेव परब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। मातृवत्सलायै च ईश्वरमार्गदर्शिका नमोऽस्तु गुरुसत्ताये श्रद्धा प्रज्ञायुता जया, श्रद्धा प्रज्ञायुता जया। ॐ शिवाय ते नमः। आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि।
बोले परम पूज्य सद्गुरुदेव की परम वंदनीय माता जी की वेद माता गायत्री की स्वस्ति वाचनम।
जय। जय। जय।
स्वस्ति वाचन मंत्र ଦେବତାମାନଙ୍କୁ ସ୍ତୁତି କରିବା। ହେ ଦେବତାମାନେ, ଆମେ ଯେଉଁ ଯଜ୍ଞ କ୍ରିୟା ସମ୍ପନ୍ନ କରିବାକୁ ଯାଉଛନ୍ତି ତାହା ବିଶ୍ୱ କଲ୍ୟାଣ ନିମିତ୍ତ ଅଟେ। ସେଥିପାଇଁ ଆପଣମାନେ ଆମର ଶ୍ରଦ୍ଧାକୁ ଧ୍ୟାନ ଦିଅନ୍ତୁ, ଆମର ନିଷ୍ଠା କାଷ୍ଠାକୁ ଧ୍ୟାନ ନ ଦେଇ ଆମ ଶ୍ରଦ୍ଧାକୁ ଧ୍ୟାନ ଦିଅନ୍ତୁ ଏବଂ ସାରା ସଂସାର କଲ୍ୟାଣ କରନ୍ତୁ। ଋତୁମାନଙ୍କୁ ଅନୁକୂଳ କରିଦିଅନ୍ତୁ। ବୃକ୍ଷ ବନସ୍ପତି ମାନେ ଉପଯୁକ୍ତ ସମୟରେ ଫଳ ପୁଷ୍ପ ପ୍ରଦାନ କରନ୍ତୁ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବଜଗତକୁ ଉତ୍ତମ ପୋଷଣ ମିଳୁ। ସମସ୍ତ ଲୋକମାନଙ୍କୁ ସଦ୍ବୁଦ୍ଧି ପ୍ରାପ୍ତି ହଉ। ସମସ୍ତ ଧର୍ମ ରାସ୍ତାରେ ଚାଲନ୍ତୁ। ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହଉ। ଜୀବ ଅନୁକୂଳ ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଆକାଶ ସମସ୍ତେ ଶାନ୍ତି ହେଇଯାଆନ୍ତୁ। ଏହି ଭାବନା ସହିତ ସ୍ୱସ୍ତି ବାଚନ ମନ୍ତ୍ରରେ ସ୍ତୁତି କରିବା।
ॐ गणानां गणपतिगं हवामहे, प्रियाणां प्रियपतिगं हवामहे, निधीनां निधिपतिगं हवामहे। वसो मम आहमदानि गर्भदम्मा तमयासि गर्भदम्मा। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ पयः पृथिव्यां पयोषधीषु पयो दिव्यन्तरिक्षे पयोधाः पयस्वती प्रदिशः सन्तु मह्यम्। ॐ विष्णुररातमसि विष्णुः न पत्निस्तुः विष्णुः शूरसि विष्णुः ध्रुवोऽसि वैष्णवमसि विष्णुवित्वा।
देवता वातो देवता सूर्यो देवता चन्द्रमा देवता वसवो देवता रुद्रा देवता आदित्या देवता मरुतो देवता विश्वे देवा देवता
बृहस्पतिर्देवतेन्द्रो देवता वरुणो देवता। ॐ द्यौः शान्ति अन्तरिक्षगं शान्ति पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्ति ब्रह्म शान्तिः सर्वगं शान्तिः शान्तिरेव शान्तिः सामा शान्तिरेधि। ॐ विश्वानि देव सवितरुदितानि पराशुव यद्भद्रं तन्नः शुभ। ॐ शान्तिः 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 सर्वारिष्टसु शान्तिर्भवतु।
ଏବେ ସମସ୍ତେ କଳସକୁ ମୁଣ୍ଡରେ ଧାରଣ କରି ଛିଡ଼ା ହେଇଯିବା, ଦୁଇ ଲାଇନରେ ଛିଡ଼ା ହେଇଯିବା। ମୁଖ୍ୟ କଳସ ଧାରଣ କରିଥିବା ଝିଅମାନେ ଆଗରେ ରହିବେ, ବାକି।
की, यज्ञ भगवान की, वेद भगवान की।
ଜୟ।
ସମସ୍ତେ ଜୟ ବୋଲି କହିବେ। परम पूज्य गुरुदेव की वंदनीय माता जी की हिमालयवासी दादा की भारतीय संस्कृति की भारत माता की सत्य सनातन धर्म की
ଜୟ। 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 ଜୟ।